ଭାଙ୍ଗିଗଲା ନବୀନଙ୍କ ଭରସା। ସେଥିପାଇଁ ନବୀନ ସଜାଡୁଛନ୍ତି ସଂଗଠନ। ନବୀନ ନେଇଛନ୍ତି ନିଷ୍ପତ୍ତି, ଦଳରୁ ବାହାରିବେ ପୁରୁଣା ନେତା। ନିର୍ବାଚନ ପରାଜୟ ପରଠାରୁ ବିଜେଡି ଘର ଅସଜଡ଼ା ହୋଇପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ନବୀନ ଆଉ କାହାକୁ ଭରସା କରିପାରୁନାହାନ୍ତି। ଏଭଳି ସଂକେତ ମିଳିଛି ଶୁକ୍ରବାର ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରୁ। ଶୁକ୍ରବାର ସନ୍ଧ୍ୟାରେ 7 ସାଂସଦଙ୍କୁ ନେଇ ବସିଥିବା ବୈଠକରେ ବେଶ୍ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ଦଳ ଛାଡ଼ିଥିବା ଦୁଇ ସାଂସଦ ନବୀନଙ୍କୁ ସିଧାସଳଖ ଭେଟ କରିପାରୁନଥିବା ଅଭିଯୋଗ ଆଣି ବର୍ଷିଥିଲେ। ଏମିତିକି ନବୀନ ଅନ୍ୟ ଇସାରାରେ ପରିଚାଳିତ ହେଉଥିବା କହିଥିଲେ। ତେଣୁ ଆଗକୁ କେମିତି ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଏହି ରଣନୀତି କରିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ ବିଜେପି ଲିଙ୍କରେ ରହିଛନ୍ତି, ଏହାକୁ ନେଇ ସନ୍ଦେହ ବଢୁଛି। ଫଳରେ ହାତରେ ଥିବା ମାତ୍ର 7 ସାଂସଦ କିପରି ଦଳ ନ ଛାଡ଼ିବେ, ସେଥିପାଇଁ ଅଧିକ ସଜାଗ ହୋଇପଡ଼ିଛନ୍ତି ବିଜେଡି ସଭାପତି। ନବୀନଙ୍କୁ ଭେଟିବା ପାଇଁ ପୂର୍ବରୁ ଥିବା କଟକଣା ଆଉ ରହିବ ନାହିଁ ବୋଲି ସଂସଦୀୟ ଦଳ ବୈଠକରେ ସ୍ପଷ୍ଟ କରିଦେଇଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ବିଜେଡି ଛାଡ଼ିଥିବା ଏକାଧିକ ନେତା ସେହି ସମାନ କଥା କହିଥିଲେ। ନିଜ ସମସ୍ୟା ଓ ଅସନ୍ତୋଷ ଜଣାଇବାକୁ ନବୀନଙ୍କୁ ଭେଟିବାର ସୁଯୋଗ ମିଳିନଥିବା ଖୋଲାଖୋଲି ଗଣମାଧ୍ୟମରେ ଅଭିଯୋଗ କରିଥିଲେ। ତେଣୁ ଚର୍ଚ୍ଚା ହେଉଥିଲା, ନେତା ଓ ନବୀନଙ୍କ ଭେଟଘାଟରେ କିଏ ପାଲଟୁଛି ବାଧକ। ଲୋକସଭାରେ ଦଳର ଜଣେ ବି ସଦସ୍ୟ ନଥିବା ବେଳେ ରାଜ୍ୟସଭାରେ ମାତ୍ର 7 ସାଂସଦକୁ ନେଇ ଲଢ଼େଇ କରିବ ବିଜେଡି। କେନ୍ଦ୍ର ବିରୋଧୀ ନାରାକୁ ଜୋରସୋରରେ ଉଠାଇବାକୁ ରଣନୀତି ହୋଇଥିବା ବେଳେ ଦଳରେ ସାଂସଦଙ୍କୁ ପାଖରେ ରଖିବା ନବୀନଙ୍କ ପାଇଁ ଏବେ ବଡ଼ ଆହ୍ୱାନ ହୋଇଛି। Bureau report, ATV Odisha live.